ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୂରପରାଜ। ବର୍ତ୍ତମାନର ଏକ ଦୁଃଖଦ ଖବର, ଅଜଣା ଗାଡ଼ି ଧକ୍କାରେ ମିସ୍ତ୍ରୀଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପରଳସିଙ୍ଗା ଗ୍ରାମର ମାଧବ ମହଲା, ବୟସ 28 ବର୍ଷ, 16 ପ୍ରହରୀ ଦେଖିବାକୁ ଗତକାଲି ସନ୍ଧ୍ୟାରେ କେସିଙ୍ଗା ଗନ୍ତିଆପଡ଼ାକୁ ଯାଇଥିଲେ। ପ୍ରହରୀ ଦେଖି ନିଜ ଗ୍ରାମକୁ ଏକ ମୋଟର ସାଇକେଲ OR 08 F 7370 ଯୋଗେ ନିଜ ଗ୍ରାମକୁ ଫେରୁଥିବା ସମୟରେ ପୋଡ଼ଖମ ନିକଟସ୍ଥ ଗାୟତ୍ରୀ ତେଲ ମିଲ୍ ନିକଟରେ ଏକ ଅଜଣା ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପରିବାରର ବର୍ଗ ଖବର ପାଇ ଗତକାଲି ରାତ୍ରିରେ ଶବ ବ୍ୟବଚ୍ଛେଦ ପାଇଁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ବୁଧବାର ସକାଳେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରିବାରଙ୍କ ମୃତଙ୍କର ବାପା ମାନସିଂହ ମହାରକୁ ଶବ ହସ୍ତାନ୍ତର କରାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ କେସିଙ୍ଗା ପୋଲିସ ତଦନ୍ତକାରୀ ଅଫିସର ଏଏସ୍ଆଇ ଅରକ୍ଷିତ ମାଝୀ ଘଟଣାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିଥିଲେ। କେସିଙ୍ଗା ଥାନା ୟୁଡି କେସ୍ ନମ୍ବର 239/26 ପ୍ରକାରରେ କେସ୍ ରୁଜୁ କରାଯାଇ ତଦନ୍ତ ଜାରି ରହିଛି ବୋଲି ଏସ୍ଆଇ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।